ବୀରେନ୍ଦ୍ର କୁମାର ବାରିକ, ନିଆଳି ନିର୍ବାଚନ ମଣ୍ଡଳୀ।
ଆଜି କେତେ ନିଆଳି ନିର୍ବାଚନ ମଣ୍ଡଳୀ ଜନସାଧାରଣ ମାନେ ଆସିଛନ୍ତି, କାହିଁକି ଆସିଛନ୍ତି, ଏଠି କାର୍ଯ୍ୟକ୍ରମ କଣ ରହିଛି?
ଆପଣମାନେ ଦେଖୁଛନ୍ତି, ଆମର ବଡ଼ ଭାଇ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ନୂତନ ଭାବରେ ସଭାପତି ଚୟନ କରିଥିବାରୁ ନିଶ୍ଚିନ୍ତ ଭାବରେ ଆମେ ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ଆହ୍ୱାନ କ୍ରମେ, ତାଙ୍କ ନେତୃତ୍ୱ କ୍ରମେ ଆଜି ଆମେ ଦେଖୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ନିଆଳି ନିର୍ବାଚନ ମଣ୍ଡଳୀରୁ ଲୋକ ଆସି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆପଣମାନେ ଏ ସମାଗମରୁ ହୃଦୟଙ୍ଗମ କରିପାରୁଥିବେ ସାମ୍ବାଦିକମାନେ ନିଶ୍ଚିନ୍ତ ଭାବରେ କେତେ ଉତ୍ସାହ ଉଦ୍ଦୀପନା ଏ ନିଆଳି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କର ଏବଂ ଆମର ପ୍ରିୟ ବିଧାୟକଙ୍କର। ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କ ଜରିଆରେ ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ମନମୋହନ ଭାଇକି ଅଶେଷ ଅଶେଷ କୃତଜ୍ଞତା ଏବଂ ଶୁଭକାମନା ଦେଉଛି ଆମ ନିଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ।
ଆଗାମୀ ଦିନରେ ମଧ୍ୟ ସେ ସଭାପତି ଥିଲେ, ପୁଣି ଆଉ ଥରେ ନୂତନ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଆଗାମୀ ଦିନରେ କେତେ ପ୍ରକାର କାର୍ଯ୍ୟ ଚାଲିବ ବୋଲି ଆପଣ ରଖୁଛନ୍ତି?
ଏଇଟା ବିରଳ, ନିଶ୍ଚିନ୍ତ ଭାବରେ ବିରଳ ଏ ଘଟଣା। ନିଶ୍ଚିନ୍ତ ଆମର ଆଗାମୀ ଯୋଉ ଦୁର୍ଦିନରେ ମନମୋହନ ଭାଇ ଯୋଉ ପ୍ରକାର ଦଳକୁ ସଂଗଠିତ କରି ଆଜି ସରକାରକୁ ଆଣିଲେ, ନିଶ୍ଚିନ୍ତ ଭାବରେ ଆମେ ଦୃଢ଼ ଭାବରେ କହିବୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସରକାର ଯେତେବେଳେ ଆମେ ମଝି ଦରିଆରେ ଭାସୁଥିଲୁ, ସେତେବେଳେ ମଙ୍ଗ ଧରିଥିଲେ ଶ୍ରୀଯୁକ୍ତ ମନମୋହନ ଭାଇ। ନିଶ୍ଚିନ୍ତ ଆଜି ସିଏ ସବୁବେଳେ ଗୋଟିଏ କଥା କହନ୍ତି ଛବି ଭାଇକି ଯେ ଆମ ନିଆଳି ନିର୍ବାଚନ ମଣ୍ଡଳୀକି ଯେତେବେଳେ ପ୍ରଥମ କରିକି ଗଲେ ସିଠାଳ ମଣ୍ଡଳରେ ମିଟିଂ କରି ଗୋଟେ ମିଶ୍ରଣ ପର୍ବରେ, ନିଶ୍ଚିନ୍ତ ଭାବରେ ନିଆଳର ଆଉ ଭାଗ୍ୟ ସେଇଦିନ ସିଏ କ୍ଲିୟର କରିଦେଇ ଆସିଥିଲେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ସେଥିପାଇଁ ଦେବି ମନମୋହନ ଭାଇକି ଏବଂ ଆମର ପ୍ରିୟ ବିଧାୟକ ଛବି ଭାଇକି ଏବଂ ସମସ୍ତ ଆସିଥିବା ଆଜି ବହୁ ସଂଖ୍ୟାରେ ଆସିଥିବା କାର୍ଯ୍ୟକର୍ତ୍ତାମାନଙ୍କର ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା।
ମୋ ନାଁ ହେଉଛି ରାଜକୁମାର ସ୍ୱାଇଁ, ମୁଁ ନିଆଳି ବିଜେପିର ଜଣେ କାର୍ଯ୍ୟକର୍ତ୍ତା।
ବିଗତ ଦିନରେ ଏଠି ସଭାପତି ଥିଲେ ମନମୋହନ ସାମଲ, ଆଜି ମଧ୍ୟ ନୂତନ ଭାବରେ ପୁଣି ଆଉ ଥରେ ନିର୍ବାଚିତ ହୋଇଛନ୍ତି। କେମିତି ଦେଖୁଛନ୍ତି ସମ୍ବର୍ଦ୍ଧନା ଆଜି କେମିତି ଦେଲେ?
ବର୍ତ୍ତମାନ ଓଡ଼ିଶା ଇତିହାସରେ ମନମୋହନ ଭାଇ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ ତଥା କଟକ ଜିଲ୍ଲା ବିଜେପି ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
କେତେ ଖୁସି ଅଛନ୍ତି କର୍ମୀମାନଙ୍କ ଭିତରେ, କେତେ ଉତ୍ସାହ ରହିଛି?
କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ତାଙ୍କର ନୂତନ ସଭାପତିଙ୍କୁ ପାଇକି। ନିଆଳି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର କାର୍ଯ୍ୟକର୍ତ୍ତା ସ୍ୱଇଚ୍ଛାରେ ଆସି ଏଠି ପହଞ୍ଚିଛନ୍ତି ଏବଂ ବାଜା ବାଣ ସହ ଆପଣ ଦେଖିପାରିଥିବେ ମନମୋହନ ଭାଇକି ସମ୍ବର୍ଦ୍ଧନା ଦେବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ କାର୍ଯ୍ୟକର୍ତ୍ତା ଏଠାରେ ବହୁତ ଉତ୍ସାହିତ ଅଛନ୍ତି।
ମଞ୍ଚର ଦକ୍ଷିଣ ପାର୍ଶ୍ୱରୁ ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟ ଆରମ୍ଭ ହେବ। ଯେଉଁମାନେ ସାମ୍ନାରେ ଅଛନ୍ତି, ସୁନ୍ଦରଗଡ଼ ଜିଲ୍ଲା।
ନିର୍ବାଚନ ପରେ ଯୋଉ ଜୋଶ ଦେଖାଯାଉଛି, ତା ବିଷୟରେ ପୁରାପୁରି ଭାବରେ ସ୍ୱାଭାବିକ। ମନମୋହନ ଭାଇଙ୍କ ସଭାପତିତ୍ୱରେ ଯୋଉ ଐତିହାସିକ ଜିତ ଭାରତୀୟ ଜନତା ପାର୍ଟି ହାସିଲ କଲା।